କେମିତି ଲଢେଇ ରହିବ ଆପଣଙ୍କର?
ମ୍ୟାଡାମ, ପଞ୍ଚାୟତରୁ ରାଜଧାନୀ, ଏ ଧାରଣା କଣ ପାଇଁ?
ଯେତେବେଳେ 24 ତାରିଖରେ ମୁଁ ଧାରଣାରେ ବସିଥିଲି ଏସପି ଅଫିସଙ୍କ ସାମ୍ନାରେ, ସେତେବେଳେ ଆମେ କହିଥିଲୁ ଯଦି ନ୍ୟାୟ ନ ମିଳେ ଏଠି, ତାହେଲେ ପଞ୍ଚାୟତରୁ ଭୁବନେଶ୍ୱର ଯିବାକୁ ବି ପଛେଇବିନି। ତ ବର୍ତ୍ତମାନ ସୁଦ୍ଧା ମତେ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ଆଜି ମୁଁ ରାଜଧାନୀ ଲୋୟର ପିଏମଜିରେ ଆସି ଆମରଣ ଅନଶନ କରିବି ବୋଲି ଆଜି ବସିଛି।
କୋଉ କୋଉ ଜାଗାରେ ଆପଣ ଚାପ ରହୁଛି?
ମ୍ୟାଡାମ,
ଚାପ ତ ବହୁତ ପ୍ରକାର ରହୁଛି, କାମ ଉପରେ ବି ରହୁଛି, ମୋ ଉପରେ ବି ରହୁଛି। ଏବେ ବି ଯୋଉ ବିପଦ ଥିଲା, ଏ ବିପଦ କୋଉଠି ନା କୋଉଠି ଟଳିନି। କିନ୍ତୁ ମୁଁ ଯାହା ବି ହଉ ସେଥିପାଇଁ ମୁଁ ସହିବାକୁ ରେଡି ଅଛି, କିନ୍ତୁ ମତେ ନ୍ୟାୟ ଦରକାର। ମୋ ପ୍ରତି ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି, ମତେ ତାର ନ୍ୟାୟ ଯେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଠି ଆମରଣ ଅନଶନରେ ହିଁ ବସିବି।
ପାଇଁ ବିରୋଧୀଙ୍କ ହାତ ମାଗିବେ? ବିରୋଧୀଙ୍କ ସହଯୋଗ ମାଗିବେ?
କାହାର ସହଯୋଗ ମୁଁ କେବେ ମାଗିବିନି। ଯଦି ସାମ୍ନାରେ ମତେ କେହି ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ନିଶ୍ଚିନ୍ତ ଭାବରେ ଚିର ଋଣୀ ହେଇକି ରହିବି। କିନ୍ତୁ ମୁଁ ଏକା ଲଢି ଆସିଛି, ବର୍ତ୍ତମାନ ବି ଏକା ଲଢିବାକୁ ପ୍ରସ୍ତୁତ ଅଛି।
ମ୍ୟାଡାମ, ଆପଣ କଣ କଣ ଦାବି ନେଇକି ଆସିଛନ୍ତି?
ଦାବି ମୋର ଅଛି, ଯୋଉ ବିଡିଓ ଆଇଆଇସି ଅଛନ୍ତି, ମହାକାଳପଡା ବିଡିଓ ରବିନାରାୟଣ ଆଚାର୍ଯ୍ୟ, ମହାକାଳପଡା ବିଡିଓ ତ ନୁହଁ, ସେ ତହସିଲଦାର ଥିଲେ, ବର୍ତ୍ତମାନ ଚାର୍ଜରେ ଅଛନ୍ତି। ଆଉ ଯିଏ ଆଇଆଇସି ଅଛନ୍ତି ମାନସ ମଲ୍ଲିକ, ତାଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ଯେ ପର୍ଯ୍ୟନ୍ତ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୋ ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ।
ଆପଣ ଏଠି ତିନି ଜଣଙ୍କ ପୋଷ୍ଟର ଯୋଉ ଲଗେଇଛନ୍ତି, ତିନି ଜଣଙ୍କ ଫଟୋ ଲଗେଇଛନ୍ତି ଅନ୍ୟାୟକାରୀ ବୋଲି, କିନ୍ତୁ ଦିଟି ପଏଣ୍ଟ ଲେଖା ହେଇଛି। ତୃତୀୟ ବ୍ୟକ୍ତି ଜଣକ କିଏ?
ତୃତୀୟ ବ୍ୟକ୍ତି ହଉଛନ୍ତି ମହାକାଳପଡାର ମହିଷାସୁର, ଯିଏ ମହାକାଳପଡାର ବିଧାୟକ ଅଛନ୍ତି। ତାଙ୍କରି ସିଏ ଯୋଉ ଘଟଣାଟି ଯୋଉ 11 ତାରିଖରେ ଘଟିଥିଲା, ତାର ମୂଳ ସୂତ୍ରଧର ହଉଛନ୍ତି ସେ। ତାଙ୍କରି ଇନଷ୍ଟ୍ରକ୍ସନ ନେଇ ସବୁ କିଛି କାମ ହେଇଥିଲା, ତ ମୁଖ୍ୟ ରହୁଛନ୍ତି ସେ। ସେଥିପାଇଁ ତାଙ୍କ ଫଟୋଟା ରଖା ହେଇଛି ଅନଶନ ପୋଷ୍ଟରରେ। ତ ଲୋକମାନେ ଦେଖନ୍ତୁ, ଜାଣନ୍ତୁ କି ମୁଖ୍ୟ ଖଳନାୟକ କିଏ। ତାପରେ ଯୋଉ ରହିଲେ ବିଡିଓ ଆଇଆଇସି, ତାଙ୍କରି କଥାରେ ହିଁ ପରିଚାଳିତ ସେ ହେଇଛନ୍ତି, ଏବେ ବି ତାଙ୍କରି କଥାରେ ପରିଚାଳିତ ହଉଛନ୍ତି।
ସିଏ ଯଦି ମୁଖ୍ୟ ଖଳନାୟକ, ତାଙ୍କ ପ୍ରତି ଆପଣ କିଛି କୌଣସି ଦାବି ନାହିଁ?
ତାଙ୍କ ପ୍ରତି କଣ ଦାବି ନେବି? ସିଏ ହଉଛନ୍ତି ବଡ ବଡ ଲୋକ, କୋଟି କୋଟି ଟଙ୍କାର ମାଲିକ। ତାଙ୍କ ବିରୁଦ୍ଧରେ କଣ ଦାବି ନେବି? ଲୋକ ଜାଣନ୍ତୁ ସେ କୋଉ ଭଳିଆ ଲୋକ, କୋଉ ଭଳିଆ ବ୍ୟବହାର କରୁଛନ୍ତି, କୋଉ ଭଳିଆ କାର୍ଯ୍ୟ କରୁଛନ୍ତି। ତ ସାରା ଓଡିଶାବାସୀ ବି ଦେଖିବା ଦରକାର ଯୋଉ ମହାକାଳପଡାର ଗୋଟାଏ ଏମଏଲଏ ଅଛନ୍ତି, ସେ କଣ କାମ କରୁଛନ୍ତି। କେବଳ ପିସି ନାଁରେ ସେ ବର୍ତ୍ତମାନ ପରିଚିତ, ଆଉ ଫେବର ବିଧାୟକ ଯୋଉ ଫେବର ମାଗୁଛନ୍ତି ମତେ, ତ ସେ ଯୋଉ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ଓଡିଶାବାସୀ ଜାଣିବା ଦରକାର କି ତାଙ୍କ କାର୍ଯ୍ୟ କଣ ରହୁଛି, ସେ କରୁଛନ୍ତି କଣ।
ଆଗରୁ ଆପଣ କେବେ ତାଙ୍କୁ ପିସି ଦେଇଥିଲେ ନା ପ୍ରଥମ ଥର ସେ ମାଗିଥିଲେ?
ପିସି ତ କେବେ ମୁଁ ଦେଇନି ତାଙ୍କୁ। ଯେତେବେଳେ ପଞ୍ଚାୟତରୁ ଇଟା ହଉ, ବାଲି ହଉ, ଯୋଉ ଜିନିଷକୁ ଆମେ ବିରୋଧ କରୁଥିବୁ, ଆମେ ହଇରାଣ ହଉଥାଉ ପଞ୍ଚାୟତବାସୀ, ସେ ଜାଗାରୁ ପିସି ନେଇକିରି ସେମାନଙ୍କୁ ତହସିଲଦାର ହଉ କି ପୋଲିସ ହୁଅନ୍ତୁ, ସେଠି ଚୁପ୍ ରୁହନ୍ତି। ତ ଏବେ ବି କଣ୍ଟିନ୍ୟୁ ପିସି ଆଦାୟ ଚାଲିଛି। ମାଟି ବି ଦିନ ରାତି ଉଠୁଛି ଏବଂ ଇଟା ଭାଟି ଯୋଉ 30ରୁ ଉର୍ଦ୍ଧ୍ୱ ଅଛି, ଇଟା ଭାଟି ବି ବେଆଇନ ଏବେ ଏପର୍ଯ୍ୟନ୍ତ ବି ଚାଲିଛି। ଆମେ କମ୍ପ୍ଲେନ ଦେଇ ଦେଇକି ଥକି ଗଲୁଣି, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବେ ବି ସେମାନେ ପିସି ଦେଇକିରି ତାଙ୍କର ଯୋଉ କଳାକାରନାମା ଅଛନ୍ତି, ବ୍ୟବସାୟ ଅଛନ୍ତି, ସେମାନେ ବଞ୍ଚେଇକି ରଖିଛନ୍ତି।
ବହୁତ ବଡ ଅଭିଯୋଗ କରୁଛନ୍ତି ଆପଣ ଫେଭର କଥା। କଣ ସେ ଫେଭର ମ୍ୟାଡାମ?
ବହୁତ ବଡ ଅଭିଯୋଗ ନୁହଁ, ବହୁତ ବଡ କଥା। ଯେତେବେଳେ ନିର୍ବାଚନ ମଣ୍ଡଳୀ, ସେ ଜଣେ ବିଧାୟକ, ମୁଁ ବି ଜଣେ ଲୋକ ପ୍ରତିନିଧି, ମୁଁ ବି ଜଣେ ସରପଞ୍ଚ, ଯେତେବେଳେ ସେ ମତେ ଫେବର ମାଗୁଛନ୍ତି, ତ ଏଇଟା ଗୋଟେ ଝିଅ ହିସାବରେ ମୁଁ ଗଣମାଧ୍ୟମରେ ମୁହଁ ଖୋଲିକି କହିପାରୁନି, ଆପଣମାନେ ବୁଝିପାରୁଥିବେ କୋଉ ସେନ୍ସରେ ମତେ ସେ କହିଥିବେ। ତ ଯେତେବେଳେ ସେ କଥାଟା କହିଲେ, ମତେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗିଲା, ଏ କଥାଟା ମତେ ସେ କେମିତି କହିଲେ। ତାପରେ ସେଠି ମୁଁ ଆଭଏଡ କରିଥିଲି ଧୀରେ ଧୀରେ ତାଙ୍କୁ। ତାପରେ ପିସି ମାଗିବା କଥା ନେଇ ହଉ, ତାପରେ ଯୋଉ ଜିନିଷ ସବୁ ଘଟଣା ଘଟିଲା 11 ତାରିଖ ଯୋଉ କାମ ବନ୍ଦ କରିବା ନେଇ ହଉ, ବହୁତ ମତେ ବହୁତ ଅନ୍ୟାୟ ଅତ୍ୟାଚାର ମୋ ଉପରେ କରିଛନ୍ତି ମାନସିକ।
ପିସି ଦେଇପାରିଲେନି ବୋଲି ଅତ୍ୟାଚାର ହେଲା?
କେବଳ ପିସି ନୁହଁ, ସବୁ ବହୁତ ଜିନିଷ ଏଠି ଅଛି। ଫେବର ମାଗିବା କଥା ହଉ, ପିସି ମାଗିବା କଥା ହଉ, ତାପରେ ବହୁତ ବି କିଛି ତାଙ୍କ କଥା କିଛି ନ ଶୁଣିବାରୁ ସେ ବାଧ୍ୟ ହେଇକି ମତେ ଏଭଳିଆ ହଇରାଣ କଲେ ପଞ୍ଚାୟତ ସ୍ତରରେ।
ଆଗରୁ ଆପଣଙ୍କ ସହିତ ତାଙ୍କର ରାଜନୈତିକ ସମ୍ପର୍କ କେମିତି ଥିଲା ମ୍ୟାଡାମ?
ରାଜନୈତିକ ସମ୍ପର୍କ ସେମିତି କିଛି ଭଲ ନଥିଲା। ତ ଯେତେବେଳେ 2024ରେ ଯେତେବେଳେ ଇଲେକ୍ସନରେ ସେ ବିଜେପିରୁ ଟିକେଟ ଆଣିଲେ, ସେତେବେଳେ ସେ ଆସିଥିଲେ, ଆମ ଘରକୁ ଆସିଥିଲେ ଇଲେକ୍ସନ ପାଇଁ। ତ ସେତେବେଳେ ଆମେ ତାଙ୍କୁ କଥା ଦେଇଥିଲୁ, ଠିକ ଅଛି, ଆମେ ତମ ପାଇଁ ଇଲେକ୍ସନରେ ଭୋଟ କରେଇବୁ ବୋଲି। ଆମ ପଞ୍ଚାୟତରୁ 1000 ବି ତାଙ୍କୁ ପ୍ଲସ୍ କରିକିରି ଭୋଟ ଦେଇଥିଲୁ, ଯୋଉଠିକି ସବୁବେଳେ ମାଇନସ ରୁହେ ବିଜେପିର, ସେଠି ଆମେ 1000 ଲିଡ୍ କରେଇକି ଦେଇଥିଲୁ। ସେମିତି ଠିକ ଠାକ ଥାଏ, ସମ୍ପର୍କଟା ଠିକ ଠାକ ଥିଲା, ଏତେ କିଛି ବି ନିବିଡ଼ ବି ନଥିଲା। ଯେତେବେଳେ କାମ ପଡେ କଥା ହୁଏ, ପ୍ରୋଗ୍ରାମରେ ଯାଏ, ପ୍ରୋଗ୍ରାମରେ ବି ଯୋଉ ପ୍ରୋଗ୍ରାମ ହଉ ମୁଁ ଆଟେଣ୍ଡ କରେ, ବହୁତ କମ ପ୍ରୋଗ୍ରାମ। ତାପରେ ଏମିତି କିଛି ସମ୍ପର୍କ ଆଗରୁ କିଛି ନଥିଲା।
ସରକାରଙ୍କ ଗୋଟେ ଦୁମୁହାଁ ନୀତି ରହୁଛି ମହିଳାଙ୍କ ପାଇଁ।
ସରକାରଙ୍କ କଥା ତ କହିପାରିବିନି, ମୁଁ ଆମ ମହାକାଳପଡା କଥା ହିଁ କହିପାରିବି। ମହାକାଳପଡାରେ ଯୋଉ ଚାଲିଛି, ମହାକାଳପଡାରେ ବର୍ତ୍ତମାନ ଗୁଣ୍ଡାରାଜ ଚାଲିଛି ଆଉ ଅଫିସର ରାଜ ଚାଲିଛି।
ଆପଣ କାହା କାହାକୁ ଚିଠି ଦେଇଥିଲେ ବୋଲି ଗୋଟେ ଶୁଣାଯାଉଥିଲା?
ବର୍ତ୍ତମାନ ମୁଁ ସମସ୍ତଙ୍କୁ ଚିଠି କରିଛି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି କରିଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିଛି। ମୋ ଲେବୁଲରେ ଯେତିକି ମୁଁ ପାରିଛି ସମସ୍ତଙ୍କୁ କରିଛି, କିନ୍ତୁ କୌଣସି ଜାଗାରୁ ମୁଁ ସୁଫଳ ପାଇଲି ନାହିଁ। ସେଥିପାଇଁ ମୁଁ ବାଧ୍ୟ ହୋଇ ଲୋୟର ପିଏମଜିରେ ଆଜି ମୁଁ ଗଣଧାରଣାରେ, ହଙ୍ଗର ଷ୍ଟ୍ରାଇକରେ ବସିଛି।
ସରକାରଙ୍କ ତରଫରୁ କିଏ ଆପଣଙ୍କ ଏବେ ଦେଖା କରିଛନ୍ତି ମ୍ୟାଡ଼ାମ ଏଇ ଇନସିଡେଣ୍ଟ ପରେ?
ନା, ବର୍ତ୍ତମାନ ସରକାରଙ୍କ ତରଫରୁ କେହି ବି ଦେଖା କରୁନାହାନ୍ତି। କୌଣସି ବି ମତେ ରିପ୍ଲାଇ ବି ଆସିନି ମୋ କେସର କଣ ହେଲା କଣ ନାହିଁ। ଗୋଟେ ମାସ ହେଇଗଲା।
ମ୍ୟାଡ଼ାମ, ଏଠି ଦାବି ଯଦି ନ ଶୁଣାଯାଏ?
ଯେପର୍ଯ୍ୟନ୍ତ ଦାବି ନ ଶୁଣାଯାଇଛି, ସେ ପର୍ଯ୍ୟନ୍ତ ମୁଁ ହଙ୍ଗର ଷ୍ଟ୍ରାଇକରେ ବସିବି।
ବର୍ତ୍ତମାନ ଆପଣ ଷ୍ଟ୍ରାଇକରେ ରହିଲେ, ଆପଣଙ୍କର ପଞ୍ଚାୟତର କାମ କେମିତି ହବ ମ୍ୟାଡ଼ାମ?
ପଞ୍ଚାୟତର କାର୍ଯ୍ୟ ଏଇଠି ତ ବିଡିଓ ବନ୍ଦ କରିଛନ୍ତି, ବିଡିଓ ତ କରେଇ ଦଉନାହାନ୍ତି। ସେମିତିରେ କରିବା ନ କରିବା ସହିତ ବି ସମାନ ଅଛି। ସେଥିପାଇଁ ତ ମୁଁ ଧାରଣାରେ ବସିଛି। ମତେ ଯେତେ ଜଲ୍ଦି ମତେ ନ୍ୟାୟ ଦେବେ, ସେତେ ଜଲ୍ଦି ମୋ ପଞ୍ଚାୟତ କାର୍ଯ୍ୟରେ ମୁଁ ନିବୃତ୍ତ ହେବି।
ମ୍ୟାଡ଼ାମ, କୋଉ ଟାଇପର କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?